ତ ଫ୍ରେଣ୍ଡସ୍, ତ ଏଇଠି ବର୍ତ୍ତମାନ ଟିକେ ଛିଡ଼ା ହବୁ, ତାପରେ ଯିବୁ ଆଗକୁ ଆହୁରି। ଧାନ କଟା ହେଇନି, ମେସିନ୍ ଆମ ବିଲ ପାଖକୁ ଆସିନି, ଲେଟ୍ରେ ଅଛି। ବିଶ୍ୱାସ କରିବେନି, ବିଲକୁ ଆସିବା ଯେ ମଜାଟା, ସୁଲସୁଲିଆ ପବନ ସହିତ ଥଣ୍ଡା ଥଣ୍ଡା ଟିକେ ହାବା ବହୁତ ସୁନ୍ଦର ଲାଗେ। ଆଉ ବିଲରେ ଯେତେ ସବୁ ମାନେ ପୁରା ଥକା ଯେମିତି ପୁରା ମେଟିଯିବ ଏଠିକି ଆସିଲା ପରେ। ଘର ପାଖରେ ପୁରା ମାନେ ରହିଲା ବେଳକୁ ଯେତେ ଗରମ ଲାଗିବ, ସେ ବିଲକୁ ଚାଲି ଆସିବ, ପୁରା ଶାନ୍ତି ମିଳିବ ଆଉ ବହୁତ ସୁନ୍ଦର ବି ଥଣ୍ଡା ପବନ ମିଳିବ ହାଲକା ହାଲକା। ତ ଯେହେତୁ ଆଜି ଆସିଛି, ମୁଁ ଭାବିଲି ତ ଆପଣମାନଙ୍କୁ ଦେଖେଇଦେବି। ବହୁତ ଦିନ ହେଲା ଦେଖିନଥିଲି। ଆର ବର୍ଷ ଭିଡ଼ିଓ ମୋର ଅଛି, ଆପଣମାନେ ଦେଖିନେବେ, ଆମର ଧାନ କଟା ହେଇଥିଲା ସବୁ କିଛି। ଆଜି ଯେହେତୁ ଆଜି ଆମର ଫେର ବର୍ଷେ ପୂରଣ ହେଇଗଲାନି, ତ ଆମର ଫେର ଧାନ କଟା ହେଉଛି, ତ ସେଇଥିପାଇଁ ଆସିଥିଲୁ। 3 ମାସର ଧାନ, ମାନେ କହିବାକୁ ଗଲେ 3 ମାସର ଧାନ ଏଇଟା ତ କଟା ହେଉଛି। ତ ବହୁତ ସୁନ୍ଦର ଭାବରେ, ତ ପୁରା ଫାଙ୍କାରେ ବସିଛୁ, ପବନ ପୁରା ବହୁତ ସୁନ୍ଦର। ଏମିତି ମଜା କେବେ ମିଳିବନି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ତ ଯେହେତୁ ଆଜି ସକାଳୁ ସକାଳୁ ଉଠି ପଡ଼ିଲା ବେଳକୁ ବର୍ତ୍ତମାନ ବାହାରିକି ଯିବା ପାଇଁ ପଡ଼ିବ କେଉଁ ଜାଗାକୁ, କାହିଁକିନା ଆଜି ଯେହେତୁ ଆଜି ଆମ ଧାନ କଟା ହେଉଛି। ତ ଏଠି 3 ମାସର ଧାନ ହେଇଛି, ତ ଧାନ କଟା ହେବ। ତ ସେଇଥିପାଇଁ ବର୍ତ୍ତମାନ ମୁଁ ବାହାରିକି ତ ସାଙ୍ଗରେ ନେବା ଆମର ଗାମୁଛା, ଯେହେତୁ ଖରା, ତ ଖରା ପାଇଁ ଗାମୁଛା। ଆଉ ଚାଲ, ଏବେ ବର୍ତ୍ତମାନ ବାହାରିକି ଯିବୁ। ତ ତନୁ ବର୍ତ୍ତମାନ ହାଇ କରିଦିଅ ସକାଳୁ ସକାଳୁ। ଆମ ରାଜ ହାଇ କର, ହାଇ ହାଇ କର, ହାଇ। ହଁ, ତ ଦୁଇ ଜଣ ଦେଖନ୍ତୁ ଏମିତି ଭାବରେ। ତାପରେ ଚାଲନ୍ତୁ ଯିବା, ଆଉ ସେମିତି ସେଠି ଯାଇକି ଧାନ କେମିତି କଟା ହେଉଛି ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖେଇବି, ଆପଣମାନେ ଦେଖିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି କରିବାନି। ଚାଲିଲୁ ବାଡ଼ି ନେଇକି ଧାନ କାଟିବା ପାଇଁ। ସୋ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ ବିଲ ପାଖରେ। ଆଉ ଦେଖିପାରୁଥିବେ, ମୋ ହାତରେ ଅଛି ଛତା। ଯେହେତୁ ଖରା ହେଇଛି, ପ୍ରବଳ ମାତ୍ରାରେ ଖରା ହେଇଛି, ତ ଛତା ନେଇକି ବର୍ତ୍ତମାନ ଯିବୁ ଆମେ ବିଲ ପାଖକୁ। ତ ଚାଲନ୍ତୁ, ବିଲ ପାଖକୁ ଯିବା। ଆଉ ଧାନ କଟା ଆଉ ମେସିନ୍ ଆସିଛି। ଦେଖନ୍ତୁ, ଧାନ ବିଲ ବର୍ତ୍ତମାନ କଟା ହେଇ ଆସିଲାନି, ହେଲା କି? ତ ମେସିନ୍ ଆମର ଚାଲିଛି, ଆଉ ସେପଟରେ ଚାଲିଛି ମେସିନ୍। ତ ବର୍ତ୍ତମାନ ଯିବା, ମେସିନ୍ ପାଖକୁ ଯିବା। ବହୁତ ବାଟରେ ମେସିନ୍ ଅଛି, ତ ସେଠିକି ବର୍ତ୍ତମାନ ଯିବା। ଆଉ ଧାନ ସବୁ ଏମିତି ବୁହା ଚାଲିଛି, ଦେଖନ୍ତୁ, ଏମିତି ଏମିତି ମୁଣ୍ଡରେ ସବୁ ଧାନ ବୁହା ଚାଲିଛି। ଯେହେତୁ ସାଙ୍ଗମାନେ, ମାନେ ବିଲୁଅ ମାନେ ପୁରା କାଦୁଅ ଅଛି ନା, ତ ସେଇଥିପାଇଁ ମାନେ ମୁଣ୍ଡରେ ବୋହିବା ପାଇଁ ପଡ଼ୁଛି। ଯେ ଶୁଖିନି ନା ଟୋଟାଲ, ତ ଧାନ ପାଚିଗଲାନି। ତ ଆଗ ଆମର ଏପଟ ସାଇଡ଼ରେ ଅଣ୍ଡିଆ ମାଇ ଧାନ ଚାଷ ହେଇଥିଲା। ତ ଅଣ୍ଡିଆ ମାଇ ଧାନ ଚାଷ କଟା ସରିଲା ପରେ ତାପରେ ଆମର ଦେଶୀ ଧାନ କାଟା ହେଉଛି। ତ ଆମର ଯେହେତୁ ଦେଶୀ ଧାନ, ତ ସେଇଥିପାଇଁ ଆମେ ବର୍ତ୍ତମାନ ବାହାରିକି ଆସିଲୁ। ମେସିନ୍ ଯେହେତୁ ପାଖକୁ ଚାଲି ଆସିଛି, ଯଦି ନ କାଟିବା ତ ମେସିନ୍ ପଳେଇଯିବ। ତ ହାତରେ ତ ବେଶୀ କାଟା ହେବନି। ହାତରେ ଯେମିତି ମାନେ ଛୋଟ ଛୋଟ ବିଲ ଅଛି, ସେଗୁଡ଼ା ହାତରେ କଟା ହେବ। ଆଉ ବଡ଼ ବଡ଼ ବିଲ ଯେଉଁ ଅଛି, ସେଗୁଡ଼ା ସବୁ ମେସିନ୍ରେ କଟା ହେବ। ତ ସେଇଥିପାଇଁ ବର୍ତ୍ତମାନ ଚାଲିଛି। ବାପା ଅଛି ବିଲରେ, ଆଉ ମୁଁ ବର୍ତ୍ତମାନ ଛତା ନେଇକି ଯାଉଛି ବାପା ପାଖକୁ, ଛତା ଦେବି ଆଉ ସାଙ୍ଗରେ ପାଣି ବୋତଲ ନେଇଛି। ଆଉ ଚାଲିଛି ବର୍ତ୍ତମାନ। ବହୁତ ଲୋକ ସେଠି ବର୍ତ୍ତମାନ ଧାନ କଟାକଟି ଚାଲିଛି, ଯେହେତୁ କଟା ହେଉଛି। ଯାଉଛି, ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ବିଲରେ ଚାଲିଛୁ। ମୋ ପଛ ସାଇଡ଼ରେ ଦେଖିଥିବେ, ପୁରା ଫାଙ୍କା ହେଇଗଲାଣି କାଟିବା। ଆଉ ଆଗକୁ ଆହୁରି ଧାନ ଅଛି, ବହୁତ ଧାନ ଅଛି। ତ ଚାଲନ୍ତୁ, ଆଉ କେମିତି ଧାନ କଟା ହେଉଛି ସାଙ୍ଗମାନେ, ଆପଣମାନେ ଦେଖିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଯଦି ଆପଣମାନେ ଠିକ୍ ଚାଷୀ ଘର ପିଲା ଅଛି, ତାହେଲେ କଷ୍ଟ କେମିତି ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ, ଆଉ ଡେରି କରିବାନି। ତ ଏଇଠି ଗୋଟେ ଟ୍ରାକ୍ଟର ଛିଡ଼ା ହେଇଛି, ମାନେ ଯେ ତାର ପଇସା ଅଛି, ସେ ତାର ଧାନ ନେଇଯିବ, ଏଇ ଟ୍ରାକ୍ଟରରେ ବୋହିକି ନେଇଯିବ। ବାବୁ ସେପଟରେ ଆସୁଛି। ହାଇ କର, ହାଇ କର। ହଁ, ଦେଇଯ। ସେ ପୁରା ଖରାରେ ପୁରା ଚାଲିଛି। ଆଉ କାର୍ତ୍ତିକା ଆମର ମେସିନ୍ ଉପରେ। ହାଇ କର, ହାଇ କର।
ହାଇ। ତମକୁ ଖାଲି ଖରା ବେଶୀ କାଟୁଛି କି?
ଖରା ମାନେ ବହୁତ ଖରା।
କାଟୁନି ଖରା।
ତ ଫ୍ରେଣ୍ଡସ୍, ତ ଏଇଠି ବର୍ତ୍ତମାନ ଟିକେ ଛିଡ଼ା ହବୁ, ତାପରେ ଯିବୁ ଆଗକୁ ଆହୁରି। ଧାନ କଟା ହେଇନି, ମେସିନ୍ ଆମ ବିଲ ପାଖକୁ ଆସିନି, ଲେଟ୍ରେ ଅଛି। ଆଉ ଏମିତି ସବୁ ଆମର ଧାନ ଦେଖନ୍ତୁ, କଟା ସରିଗଲାଣି। ସୋ ଫ୍ରେଣ୍ଡସ୍, ଆମର ଏଇ ବିଲଟା ହିଁ କଟା ହେବ, ଏପଟ ବିଲ ଆଉ ତା ସେପଟ ବିଲ। ତ ପାଚିଗଲାଣି ଧାନ, ତ ଏଇ ବିଲଟା କଟା ହେବ। ତ ଚାରି ପାଖରେ ବର୍ତ୍ତମାନ ଧାନ କଟା ସରିଯାଇଛି, ଆମର ଏଇ ଧାନ ବିଲଟା ରହିଛି। ତ ଧାନ ଏମିତି ଭାବରେ ହେଇଛି, ଦେଖି କୁହନ୍ତୁ ସାଙ୍ଗମାନେ କେମିତି ଲାଗୁଛି ଏମିତି ଭାବରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଧାନ ଢଳା ହେଉଛି ମେସିନ୍ରୁ, ଧାନ କେମିତି ଢଳା ହେଉଛି ଦେଖନ୍ତୁ। ତ ସେପଟେ ଆମର ମେସିନ୍ ବାଲା ବସିଛି, ବାବୁ ହାଇ କରିଦେଲେ। ଆଉ ଏପଟେ ଆମର ଧାନ ବର୍ତ୍ତମାନ ଢଳା ଚାଲିଛି। ତ ଧାନ କାଟିତେ ଆସିକି ମୁଗ ତୋଳି ଖାଉଛି ବାବା।
କିଏ ସେ?
ମୁଗ।
କାହାର ସାଙ୍ଗେ କଥା?
ଫ୍ରେଣ୍ଡସ୍, ତ ବର୍ତ୍ତମାନ ମେସିନ୍ ଆହୁରି ଘଣ୍ଟେ ଘଣ୍ଟେ ପରେ ଯିବ ଆମ ଧାନ ପାଖକୁ। ତ ଏପଟେ ଯେହେତୁ ମୁଗ ବିଲ ବି ଅଛି, ତ ବାବୁକୁ ଦେଖନ୍ତୁ, ଧାନ କାଟିବା ପାଇଁ ଆସିକି ମୁଗ ତୋଳିକି ସଫା କରିଦେଉଛି। ଲୋକ ଘର ବିଲରେ ମୁଗ ତୋଳି ଖାଉଛି ନା କିସ? ହାଇ କର। ବିଶ୍ୱାସ କରିବେନି, ବିଲକୁ ଆସିବା ଯେ ମଜାଟା, ସୁଲସୁଲିଆ ପବନ ସହିତ ଥଣ୍ଡା ଥଣ୍ଡା ଟିକେ ହାବା ବହୁତ ସୁନ୍ଦର ଲାଗେ। ଆଉ ବିଲରେ ଯେତେ ସବୁ ମାନେ ପୁରା ଥକା ଯେମିତି ପୁରା ମେଟିଯିବ ଏଠିକି ଆସିଲା ପରେ। ଘର ପାଖରେ ପୁରା ମାନେ ରହିଲା ବେଳକୁ ଯେତେ ଗରମ ଲାଗିବ, କିନ୍ତୁ ବିଲକୁ ଚାଲି ଆସିବ ପୁରା ଶାନ୍ତି ମିଳିବ ଆଉ ବହୁତ ସୁନ୍ଦର ବି ଥଣ୍ଡା ପବନ ମିଳିବ ହାଲକା ହାଲକା। ତ ଯେହେତୁ ଆଜି ଆସିଛି, ମୁଁ ଭାବିଲି ତ ଆପଣମାନଙ୍କୁ ଦେଖେଇଦେବି, ବହୁତ ଦିନ ହେଲା ଦେଖିନଥିଲି। ଆର ବର୍ଷ ଭିଡ଼ିଓ ମୋର ଅଛି, ଆପଣମାନେ ଦେଖିନେବେ, ଆମର ଧାନ କଟା ହେଇଥିଲା ସବୁ କିଛି। ଆଜି ଯେହେତୁ ଆଜି ଆମର ଫେର ବର୍ଷେ ପୂରଣ ହେଇଗଲାନି, ତ ଆମର ଫେର ଧାନ କଟା ହେଉଛି, ତ ସେଇଥିପାଇଁ ଆସିଥିଲୁ। 3 ମାସର ଧାନ, ମାନେ କହିବାକୁ ଗଲେ 3 ମାସର ଧାନ ଏଇଟା ତ କଟା ହେଉଛି। ତ ବହୁତ ସୁନ୍ଦର ଭାବରେ ତ ପୁରା ଫାଙ୍କାରେ ବସିଛୁ, ପବନ ପୁରା ବହୁତ ସୁନ୍ଦର, ଏମିତି ମଜା କେବେ ମିଳିବନି। ଆଉ ସେପଟେ ଯେହେତୁ ଆମର କଟା ସରିଗଲାନି, ତ ମେସିନ୍ ଆସୁଛି ବର୍ତ୍ତମାନ ଉଠିକି, ବର୍ତ୍ତମାନ ମେସିନ୍ ଆସୁଛି, ଟ୍ରାକ୍ଟରରେ ଧାନ ଲୋଡ଼ ହେବ ଯେହେତୁ ଆସୁଛି। ଆଉ ମେସିନ୍ଟା ଆମ ପଛ ସାଇଡ଼୍ରେ ଦେଖନ୍ତୁ, ପଛ ସାଇଡ଼୍ରେ ଆମର ମେସିନ୍ ଧାନ କାଟୁଛି। ଆଉ ଏ ଟ୍ରାକ୍ଟରଟା ଆସୁଛି, ଏ ବାଟେ ଯିବ ଆଉ।
ଧାନ କାଟିବା ପାଇଁ ବହୁତ ଲେଟ୍ ହେବ, କାହିଁକିନା ପୁରା ବର୍ତ୍ତମାନ ମେଘ ସାଜିଗଲାନି, ଯେହେତୁ ବର୍ଷା ହେବ ଜଣାପଡ଼ୁଛି। ଦେଖନ୍ତୁ ପୁରା କେମିତି ପୁରା ମେଘ ଏପଟ ପୁରା ସାଜି ଆସିଲାନି। ତ ଏଇଥିପାଇଁ ନେକ୍ସଟ ଭିଡ଼ିଓ ଆସିବ। ତ ଯେହେତୁ ଆଜି ପଳେଇଯିବା ଘରକୁ, ବର୍ତ୍ତମାନ ମେସିନ୍ ଆସିଲା ବେଳକୁ ପୁରା ବହୁତ ଲେଟ୍ ହେବ, ଧାନ କାଟା ବନ୍ଦ ହେଇଯିବ। ତ ନେକ୍ସଟ ଭିଡ଼ିଓ ଆସିବ, ତ ଆପଣମାନେ ଦେଖିବେ। ତ ଆଜି ବର୍ତ୍ତମାନ ଘରକୁ ପଳେଇଯିବା। ପୁରା ଆପଣମାନେ ଦେଖିଲେ ନା, ପୁରା କଳାହାଣ୍ଡିଆ ପୁରା ମେଘ ସାଜିଛି। ତ ଧାନ କାଟିବାନି, ଯେହେତୁ ବର୍ଷାରେ ପୁରା ଭିଜିଯିବ ଧାନ ସବୁ। ତ ରହିଲି, ଭିଡ଼ିଓଟି କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ବାଏ ବାଏ।